ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ପରିଷଦର ନୂତନ ଜିଲ୍ଲା କାର୍ଯ୍ୟାଳୟ ରେମୁଣା ବ୍ଲକ ସମ୍ମୁଖରେ ରବିବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ପରିଷଦର ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ଜେନାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଷଦର ଓଡ଼ିଶା ଅଧ୍ୟକ୍ଷା ଆରତୀ ମହଲା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଶ୍ରୀମତୀ ମହଲା ତାଙ୍କ ବକ୍ତବ୍ୟରେ ନିଜର ଅଧିକାର ସମ୍ପର୍କରେ ଜାଣିପାରୁନଥିବା ଲୋକଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ଜଣାଇବା ହେଉଛି ପରିଷଦର ଲକ୍ଷ୍ୟ ବୋଲି କହିଥିଲେ। ପରିଷଦ ଲୋକଙ୍କ ପାଖରେ ସେମାନଙ୍କର ଅଧିକାର ବିଷୟରେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ସମ୍ପର୍କିତ ସଚେତନତା କରିବ ବୋଲି କହିଥିଲେ। ଗରିବ, ଅବହେଳିତ, ପୀଡ଼ିତ ଲୋକଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ କାମ କରିବା ସହିତ ସମସ୍ୟାର ସମାଧାନ ଉପରେ ଚେଷ୍ଟା କରିବେ ବୋଲି ସୂଚନା ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଚକ୍ରଧର ସେଠୀ, ଜିଲ୍ଲା ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ପରିଷଦର ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ସାହୁ, ଖୋର୍ଦ୍ଧା ସଭାପତି ସୁବ୍ରତ ସିଂ, କଟକ ବୋର୍ଡ ସଦସ୍ୟ ନୀଳମଣି ନାୟକ, ଶିକ୍ଷାବିତ୍ ଉପେନ୍ଦ୍ର ପାତ୍ର, ଉପଦେଷ୍ଟା ଏସ୍.ଏନ୍. ଦାସ, ବଜରଙ୍ଗ ଦଳ ନେତା ରଶ୍ମିରଞ୍ଜନ ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଷଦର ଜିଲ୍ଲା ସମ୍ପାଦକ ଗିରୀଶ ମୁର୍ମୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଷଦର ସମସ୍ତ ସଦସ୍ୟ ସଦସ୍ୟାମାନେ ପରିଚାଳନାରେ ସହଯୋଗ କରିଥିଲେ।
କାର୍ଯ୍ୟ କରିଆସୁଛି, ସୋସିଆଲ କାମରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ। ସେଥିପାଇଁ ଆଜି ଓଡ଼ିଶା board, Bhubaneswar International Human Right Protection Councillor ଅତିଥି ତଥା ପଦାଧିକାରୀ ଆମ ଗଣରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱରରେ ମଧ୍ୟ ଅନେକ ପଦାଧିକାରୀ, ବିଭିନ୍ନ ବିଭାଗର କାର୍ଯ୍ୟରତ ଥିବା କର୍ମଚାରୀ ଏ ଅଫିସ ଇନାଗୁରେସନରେ ଯୋଗଦାନ କରିଥିବାରୁ ମୁଁ ଆନ୍ତରିକତା ସହିତ ବାଲେଶ୍ୱର International Human Right Protection Council ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି।
ଜଗଦେକନାଥं ଧର୍ମସ୍ୟ ମୂଳं ନିଗମସ୍ୟ ଚୂଳं ଭବାଦିପୋतं ଲଳିତରସं।
Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchchhal ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
କୋଟି କୋଟି ନମସ୍କାର, ପ୍ରଣାମ ଜଣାଉଛି। କାହିଁକି ସେଭଳି ଜଣେ ମହାନ ଆତ୍ମାର ଅଧିକାରୀ, ତାଙ୍କର ବହି ପଢ଼ିଲେ ଜାଣିପାରିବେ ଯେ ସମସ୍ତଙ୍କ ସମ୍ବିଧାନରେ କିଛି ଅଳ୍ପ ବହୁତ ବ୍ୟତିକ୍ରମ ଥିଲାବେଳେ ଭାରତର ସମ୍ବିଧାନ ହେଉଛି ସ୍ୱତନ୍ତ୍ର। ତେଣୁ ଆ ପାଇଁ ମୁଁ ଅଶେଷ ଅଶେଷ ସେଇ ମହାନ ବ୍ୟକ୍ତି, ମହାପୁରୁଷଙ୍କୁ ଧନ୍ୟବାଦ ଦେଉଛି। ସେଇ ବ୍ୟକ୍ତି ମାନବମାନଙ୍କର ଯୋଉ ଅଧିକାର ଅଛି, ମାନବମାନେ ଯୋଉ ନ୍ୟାୟ ପାଇବାର ଅଧିକାର ଅଛି, ସେ ନ୍ୟାୟକୁ ସାବ୍ୟସ୍ତ କରିବା ପାଇଁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ଭଳି ସଂସ୍ଥା ଭାରତ ବର୍ଷରେ କାମ କରୁଛି। ଏ ସଂସ୍ଥା କେବଳ ବାଲେଶ୍ୱର ନୁହେଁ, ସମଗ୍ର ୱାର୍ଲଡରେ ଏ ଅର୍ଗାନାଇଜେସନ କାମ କରୁଛି। ଏଥିପାଇଁ ସରକାରର ସହାୟତା ମଧ୍ୟ ରହୁଛି, ସହଯୋଗ ରହୁଛି। ତେଣୁ ଆଜି ଏଇ ପବିତ୍ର ଦିନରେ ଯୋଉ ଅତିଥିମାନେ ଆମ ସମ୍ମୁଖରେ ଅଛନ୍ତି, ସେମାନଙ୍କ ତେଣୁ ମୁଁ କିଛି ଆଉ ବକ୍ତବ୍ୟ ରଖିବିନି। ସମାଜକୁ ଏଭଳି ଗୋଟିଏ ପ୍ରତିଦାନ ଦେଇ ଯାଇଛନ୍ତି, ଆଜି ବି ସିଏ ମରି ଯାଇଥିଲେ, ଯେମାନେ ରାଜନୀତିରେ ଜିତିଛନ୍ତି, ହୁଏତ ସେ ଭଳିଆ ପ୍ରତିଦାନ ଦେଇପାରିବେ। କାହିଁକି ଆମ ପାଇଁ ସମ୍ବିଧାନ ତିଆରି କରିକି ଯାଇଛନ୍ତି, କିନ୍ତୁ ରାଜନୀତିରେ କେବେ ଜିତି ପାରୁନାହାନ୍ତି। ଇଲେକ୍ସନ ଛିଡ଼ା ହେଇଛନ୍ତି, ଦୁଇ ଦୁଇ ଥର ହାରିଛନ୍ତି ଏଇଭଳି। ତେଣୁ ପ୍ରକୃତର ଜ୍ଞାନୀ ଯେଉଁମାନେ, ସେମାନେ ରାଜନୀତିରେ ଛିଡ଼ା ହେଇକି ଜିତିବା ପାଇଁ ଚାହାନ୍ତି, ସେମାନେ ସମାଜକୁ ନିଜ ଜ୍ଞାନକୁ କଣ୍ଟ୍ରିବ୍ୟୁଟ କରିବା ପାଇଁ ଚାହାନ୍ତି। ତ ମୁଁ
ପ୍ରଥମେ ଏଇ ସଭାପତିତ୍ୱ କରୁଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ମାନନୀୟ ଅତିଥିମାନଙ୍କୁ, ମୋର ଆଦରଣୀୟ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ଏବଂ ଆଇଏଚଆରପିସିର ସମସ୍ତ କର୍ତ୍ତାଙ୍କୁ, ଯେଉଁମାନେ ନିଷ୍ଠା ସହକାରେ କାମ କରୁଛନ୍ତି ସମାଜ ପାଇଁ, ଅସହାୟ ଗରିବ ଲୋକମାନଙ୍କ ପାଇଁ, ସେମାନଙ୍କୁ ମୋର ସ୍ନେହ ଭରା ନମସ୍କାର।
ଜନ୍ମଗ୍ରହଣ କରିଛନ୍ତି। ଆମ ସମସ୍ତଙ୍କର କିଛି ମୌଳିକ ଅଧିକାର ଅଛି, ଯୋଉ ଅଧିକାର ଆମେ ସମସ୍ତେ ପାଇବା ପାଇଁ ହକଦାର। କିନ୍ତୁ ଆମମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଭାରତର କୋଣ ଅନୁକୋଣରେ, ବିଶ୍ୱରେ ବି ଆପଣ କହିପାରନ୍ତି, ସେମାନେ ମାନବ ଅଧିକାର କଣ ସେ ବିଷୟରେ ଜାଣି ବି ନାହାନ୍ତି ଯେ ମାନବ ଅଧିକାର ଯୋଉଟାକି ତାଙ୍କ ସ୍ୱତନ୍ତ୍ର ଅଧିକାର, ତାଙ୍କ ନିଜସ୍ୱ ଅଧିକାର, ସେଇ ଅଧିକାର ବିଷୟରେ ଯଦି ଆପଣ ପଚାରିବେ, ସେମାନେ ସେଇ ଅଧିକାର ବିଷୟରେ ଏବେ ବି ଅଜଣା ଅଛନ୍ତି। ଯେତେବେଳେ ଜଣେ ତା ନିଜର ଅଧିକାର ବିଷୟରେ ସଚେତନ ନ ହବ, ସେତେବେଳେ ସେ ଅନ୍ୟକୁ କଣ ସଚେତନ କରିବ? ଆପଣ ଯଦି ପଚାରିବେ ଏଇ ଆନ୍ତରାଷ୍ଟ୍ରୀୟ ମାନବ ଅଧିକାର କଣ, ଏଇ ଆନ୍ତରାଷ୍ଟ୍ରୀୟ ଯେ କେବଳ ଓଡ଼ିଶାରେ କି ଭାରତରେ କାର୍ଯ୍ୟ କରୁଛି ତାହା ନୁହଁ, ବିଶ୍ୱର ସମସ୍ତ ଦେଶରେ ତାହା କାର୍ଯ୍ୟ କରୁଛି। ପ୍ରତ୍ୟେକ ମନୁଷ୍ୟର ଭଲ ସ୍ନେହ, ମମତା, ଭଲ ପାଇବାର ଅଧିକାର ଅଛି ଆଉ ତାକୁ ସେ ଅଧିକାର ମିଳିବା ବି ଦରକାର। ଆମେ ଯେତେବେଳେ ପ୍ରତ୍ୟେକ ମନୁଷ୍ୟ ଗୋଟେ ତାଙ୍କର ଶିକ୍ଷା ଗ୍ରହଣ କରିବାର ଅଧିକାର, ଜୀବନ ଜୀବିକା ଅର୍ଜନ କରିବାର ଅଧିକାର, ଜୀବନର ଅଧିକାର, ତାଙ୍କର ସେ କଣ କେମିତି ଜୀବନ ଶୈଳୀ ବଞ୍ଚିବେ, ତାଙ୍କ ମାନବର ସ୍ୱତନ୍ତ୍ରତାର ଅଧିକାର, ସାମାଜିକ ଏବଂ ନ୍ୟାୟିକ ଅଧିକାର, ସାଧାରଣ ଅଧିକାର, ବିଭିନ୍ନ ପ୍ରକାର ଅଧିକାର ଅଛି, ଯୋଉ ଅଧିକାର ବିଷୟରେ ସମସ୍ତଙ୍କୁ ସଚେତନ ହେବା ଆବଶ୍ୟକ। ଆମେ ଏଇ ଦିବସ, ଆଜି ଯୋଉ ମାନବ ଅଧିକାର ଦିବସ ଉପଲକ୍ଷେ ଏଠାରେ ସମସ୍ତେ ଉପସ୍ଥିତ ହେଉଛନ୍ତି। ଡିସେମ୍ବର 10 ତାରିଖ ବିଶ୍ୱର ପ୍ରତ୍ୟେକ ଦେଶରେ ମାନବ ଅଧିକାର ଦିବସ ରୂପରେ ପାଳନ କରାଯାଏ। ଏହି ଦିବସ ଡିସେମ୍ବର 10 ତାରିଖ 1948 ମସିହା ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ଗୋଟେ ପ୍ରସ୍ତାବ ଜାରି କରାଯାଇଥିଲା। କାରଣ ମୁଁ ଯେତେବେଳେ ନର୍ମାଲି ଏଇ ସଂସ୍ଥା ଜଏନ୍ ନ କରିବା ପୂର୍ବରୁ ସାଧାରଣ ସୋସିଆଲ ୱାର୍କ କରୁଥିଲି। ଯେତେବେଳେ ମୋ ସୋସିଆଲ ୱାର୍କ କରିବା ପରେ ସେମାନେ ମୋତେ ଏଇ ପଦବୀରେ ଦେଇକି କାର୍ଯ୍ୟ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଥିଲେ। ସେତେବେଳେ ମୁଁ ଚେଷ୍ଟା କରିଥିଲି ଏଇ ଦାୟିତ୍ୱକୁ କେମିତି, ଏତେ ବଡ଼ ଦାୟିତ୍ୱ, ମୁଁ କେମିତି ଏତେ ଲୋକଙ୍କର ସେବା କରିପାରିବି, କେମିତି ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସଚେତନ କରିପାରିବି, ସେମାନଙ୍କୁ ଜାଗୃତ କରିପାରିବି, ସେମାନଙ୍କୁ ସାହାଯ୍ୟ କରିପାରିବି। କିନ୍ତୁ ଏଇ କାର୍ଯ୍ୟ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଏକା ଥିଲି, ଦୁଇ ଜଣ କି ତିନି ଜଣ ନେଇ କରିଥିଲି। କିନ୍ତୁ ଏଇ କାର୍ଯ୍ୟ ବର୍ତ୍ତମାନ ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି।
ଏବଂ ନୂଆ ଅଫିସ ଉଦ୍ଘାଟନ ହେଲା, ସେଥିପାଇଁ ମୁଁ ତାଙ୍କୁ ବଧାଇ ଜଣାଉଛି, ତାଙ୍କୁ ଅଭିନନ୍ଦନ କରୁଛି, କୃତଜ୍ଞତା ଜଣାଉଛି। ଏବଂ ଆଉ ମଞ୍ଚାସୀନ ସମସ୍ତ ଭାଇମାନେ ଅଛନ୍ତି। ହ୍ୟୁମାନ ରାଇଟ୍ସ ବିଷୟରେ ଆମେ ଜାଣିଛେ, ଆମ ସମସ୍ତଙ୍କର କିଛି କିଛି ରାଇଟ୍ସ ଅଛି। We have a social right, we have a economical right, we have also political right. କିନ୍ତୁ these are all meaningless if our human rights are not protected. ଯଦି ଆମର ଯୋଉ ହ୍ୟୁମାନ ରାଇଟ୍ସ କଥା ଏଠି କଥା ପଡ଼ିଛି, ତାକୁ ଯଦି ପ୍ରୋଟେକ୍ସନ ନାହିଁ, ତେବେ ଆମର କିଛି ତାକୁ ମୂଲ୍ୟ ନାହିଁ, ସବୁ ହେଇଯିବ ମୂଲ୍ୟ। ଆପଣ ଦେଖନ୍ତୁ, ଅନେକ ସମୟରେ ଆପଣ ଏବେ ନ୍ୟୁଜ୍, ଗତକାଲି ନ୍ୟୁଜ୍ ଦେଖିଲେ ଆପଣ, ଆମର ଅଛି କ'ଣ ଏଥିରେ ହ୍ୟୁମାନ ରାଇଟ୍ସରେ ରାଇଟ୍ ଟୁ ଏଜୁକେସନ ରହିଛି, ରାଇଟ୍ ଟୁ ଡିଗ୍ନିଟି ରହିଛି, ରାଇଟ୍ ଟୁ ଲିବର୍ଟି ରହିଛି, ରାଇଟ୍ ଟୁ ଲାଇଫ ରହିଛି। ଯେତେ ପ୍ରକାର ରାଇଟ୍ ଅଛି, ବହୁତ ପ୍ରକାର ରାଇଟ୍ ଅଛି। ଏବଂ ସେ ରାଇଟ୍ ଗୁଡ଼ାକରେ କ'ଣ ଅଛି ନା, ଆପଣ ଦେଖିବେ ଆମେ ବହୁତ ହାରାସ ହଉଛୁ ବେଳେବେଳେ। ତେଣୁ ସେଇଥିପାଇଁ ଇଏ ଯୋଉ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଏବଂ ସୋସିଆଲ ୱାର୍କର, ଆମର ଯୋଉ ସୋସିଆଲ ୱାର୍କ ରହୁଛି ହ୍ୟୁମାନ ରାଇଟ୍ର, ଆପଣ କ'ଣ କରିବେ, ଏଇ ନିଡି ପିପୁଲ ମାନେ ଆମେ ଯେଉଁମାନେ ଜାଣିନୁ କିମ୍ବା ଯେଉଁ ଲୋକମାନେ ଆମ ସମାଜରେ ଜାଣିନାହାନ୍ତି, ସେମାନେ they will be protected.
ଆପଣଙ୍କୁ ବ୍ଲଡ୍ ଦରକାର ପଡ଼ିବ, ମୋତେ ଫୋନ୍ କରିବେ, ଆପଣଙ୍କୁ ଅବିଳମ୍ବେ ବ୍ଲଡ୍ ଦିଆଯିବ ଏବଂ ବିନା ଏକ୍ସଚେଞ୍ଜରେ, କୌଣସି ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ଆପଣଙ୍କମାନଙ୍କ ପାଇଁ SCB, AIIMS, ଯେତେ ସରକାରୀ ଡାକ୍ତରଖାନା ଅଛି କିମ୍ବା ପ୍ରାଇଭେଟ ଡାକ୍ତରଖାନା ଅଛି, ବ୍ଲାଇଣ୍ଡ ହସ୍ପିଟାଲ, ଯେଉଁମାନଙ୍କ ପାଇଁ ଆପଣ ଅପରେସନ କରିବା ପାଇଁ ଚାହିଁବେ, ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ, ମୁଁ ଫ୍ରି ଅଫ୍ କଷ୍ଟରେ ସେମାନଙ୍କର ପୁରା ଦାୟିତ୍ୱରେ ଟ୍ରିଟମେଣ୍ଟ କରିବି ଏବଂ କଟକ ଭୁବନେଶ୍ୱର ରହିବା ପାଇଁ ତାଙ୍କୁ ଜାଗା ମଧ୍ୟ ଦେବି, ଯାହାକୁ ସେମାନେ ବାହାରେ ରହିପାରିବେ, କିମ୍ବା ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା, ଯୋଉଠି ଯୋଉ ନିରାଶ୍ରୟ ଲୋକମାନେ ଅର୍ଥ ଅଭାବ ତାଙ୍କ ପିଲାଙ୍କର ପାଠ ପଢ଼ାଇ ପାରୁନାହାନ୍ତି, ପିଲାମାନେ କଲେଜରେ ସ୍କୁଲରେ ପଢ଼ି ପାରୁନାହାନ୍ତି, ମୋତେ ଅବିଳମ୍ବେ କଣ୍ଟାକ୍ଟ କରିବେ, ସେମାନଙ୍କର ସବୁ ବ୍ୟବସ୍ଥା ହେଇଯିବ। ଏବଂ ଯେଉଁ ପରିବାର କୌଣସି କାରଣରୁ ତାଙ୍କର ଘରେ କାହାର ଡେଥ୍ ହେଲେ ଶୁଦ୍ଧ କ୍ରିୟାକର୍ମ କରିପାରୁନାହାନ୍ତି କିମ୍ବା କୌଣସି ଜିନିଷର ବନ୍ଦୋବସ୍ତ କରିପାରୁନାହାନ୍ତି, ସେଥିପାଇଁ ବି ଯେତେବେଳେ ମୋତେ କଣ୍ଟାକ୍ଟ କରିବେ, ମୁଁ ଅବିଳମ୍ବେ ସାହାଯ୍ୟ।
ଯୋଉ ବିଷୟ ରହିଛି, ଆମ ସୁରେଶ ବାବୁ ଉଠାଉଥିଲେ କଥା, ସେ ବିଷୟ ହେଉଛି International Human Rights Protection Council, ଅର୍ଥାତ୍ ଓଡ଼ିଆରେ କହିଲେ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ। ବନ୍ଧୁଗଣ, ଆଜି ଯେତେବେଳେ ଏ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆପଣମାନେ ସମବେତ ହେଇଛନ୍ତି, ସେ ବିଷୟବସ୍ତୁ ଉପରେ ତର୍ଜମା ହେବା ଆବଶ୍ୟକ। ଅନ୍ତରାଷ୍ଟ୍ରୀୟ ମାନେ ଆପଣ ବୁଝନ୍ତି, ସମଗ୍ର ବିଶ୍ୱ ସମୁଦାୟକୁ କୁହାଯାଏ ଅନ୍ତରାଷ୍ଟ୍ରୀୟ। ସମଗ୍ର ବିଶ୍ୱର ମାନବ ସମାଜକୁ କୁହାଯାଏ ଅନ୍ତରାଷ୍ଟ୍ରୀୟ। ଏକଥାରେ ଆପଣମାନେ ମୋ ସହିତ ସହମତ ହେବେ। ପରବର୍ତ୍ତୀ ଶବ୍ଦ ଅଛି ମାନବ ଅଧିକାର ସୁରକ୍ଷା ପରିଷଦ। ମାନବ କିଏ? ମାନବ ମାନେ ମଣିଷ। କାହାକୁ ମଣିଷ କୁହାଯାଏ? ଆପଣ ଗୋଟେ ହାତୀ ରାସ୍ତାରେ ଦେଖିବେ, ହାତୀକି ଯେତେବେଳେ ତାର ସ୍ୱାଭାବିକ ଢାଞ୍ଚାରୁ ସେ ଦୂରକୁ ଚାଲିଯାଏ, ଢାଞ୍ଚା ମାନେ ଆପଣ ବୁଝିପାରୁଛନ୍ତି, ତାର ଭାବଗତ ଗୁଣରୁ ସେ ଯେତେବେଳେ ଦୂରକୁ ଚାଲିଯାଏ, ଆପଣ ତାକୁ ଅହାତୀ କହନ୍ତି କି? ଅହାତୀ। ଯେତେବେଳେ ଗୋଟେ ବାଘ, ତାର ପ୍ରକୃତି ହଉଛି ହିଂସ୍ର ପ୍ରକୃତି, ସେ ଯେତେବେଳେ ନମନୀୟ ହେଇଯିବ, ଯେତେବେଳେ କମନୀୟ ହେଇଯିବ, ତାର ହିଂସ୍ର ଆଚରଣ ରହିବ ନାହିଁ, ଆପଣ ତାକୁ କୁହନ୍ତି ଯେ ଏଟା ଗୋଟେ ଅବାଘ। ନା, ଗୋରୁକୁ ଆମେ ରାସ୍ତା ଦେଖୁଛନ୍ତି, ଆମର ପଶୁପାଳିତ ପ୍ରାଣୀ, ଗୃହପାଳିତ ପ୍ରାଣୀ। ଯେତେବେଳେ ଗୋରୁ ତା ସ୍ୱାଭାବିକ ଆଚରଣ ଦୂରକୁ ଚାଲିଯାଏ, ଆମେ କହୁଛୁ ଏଟା ଅଗରୁ, ଏଟା ଅବଳଦ, ଏଟା ଅଗାଈ, ଏଟା ଅବାଛୁରୀ। ନା, ମାତ୍ର ମଣିଷ କ୍ଷେତ୍ରରେ, ମାନବ କ୍ଷେତ୍ରରେ ମଣିଷ ଯେତେବେଳେ ତାର ସ୍ୱାଭାବିକ ଢାଞ୍ଚାଗତ ଗୁଣରୁ ଦୂରକୁ ଚାଲିଯାଏ, ସେତେବେଳେ ଆମେ କହୁ ଏଟା ଅମଣିଷଟା। ଠିକ କହୁଛି ନା ବନ୍ଧୁ? ଏଟା ମଣିଷ ନୁହେଁ, ଏଟା ଅମଣିଷ। ସାରା ପୃଥିବୀରେ, ଭାରତ ବର୍ଷରେ ମଧ୍ୟ କାହିଁକି ଆମେ କହୁଛୁ ଇନହ୍ୟୁମ୍ୟାନ? ହ୍ୟୁମ୍ୟାନର ଅପୋଜିଟ ହଉଛି ଇନହ୍ୟୁମ୍ୟାନ। ଇଟାଲିଆନ ଇଂଲିଶରେ ତାକୁ କହୁଛୁ ଅନହ୍ୟୁମ୍ୟାନ, ଅମଣିଷ। କାହିଁକି ତାକୁ ବିଚାର କରିବେ। କାହିଁକି ମତେ ସଂକ୍ଷିପ୍ତ କରିବା ପାଇଁ ମୋର ବକ୍ତବ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି।